ପ୍ରଣାମ ପ୍ରଭୁ।
ଲକ୍ଷ୍ମଣ, ଲକ୍ଷ୍ମଣ।
ଅଗ୍ରଜ, ଏପରି ଚିନ୍ତିତ ଅବସ୍ଥାରେ ବସିଛନ୍ତି ଆପଣ?
ଲକ୍ଷ୍ମଣ।
କଣ ହୋଇଛି ଅଗ୍ରଜ?
ଲକ୍ଷ୍ମଣ।
କାହିଁକି ଆପଣଙ୍କର ବିରସ ବଦନ?
ଶୁଣ ରେ ଲକ୍ଷ୍ମଣ, ମାରୁତି ମୋର ଅନ୍ତର ବ୍ୟଥା, ପ୍ରଜାଙ୍କ ନିମିତ୍ତେ ମୋହର ଘୁରି ଯାଉଛି ମଥା।
ଅଗ୍ରଜ।
ଶୁଣରେ ଲକ୍ଷ୍ମଣ, ମାରୁତି ମୋର ଅନ୍ତର ବ୍ୟଥା, ପ୍ରଜାଙ୍କ ନିମିତ୍ତେ ମୋହର ଘୁରି ଯାଉଛି ମଥା। ହତାଶିରୀ କିମ୍ପା ଦିଶଇ ଏ ଅଯୋଧ୍ୟା ନଗରୀ, ସଦା ହୁଅଇ ବେଳିତ କିମ୍ପା ମନ ମୋହରି।
ଅଗ୍ରଜ।
କିମ୍ପାଇ ରୋଦନ କରନ୍ତି ଏ ଅଯୋଧ୍ୟାର ଜନ, କିପରି ଶାନ୍ତିରେ ରହିବେ ମୋତେ କୁହ ଲକ୍ଷ୍ମଣ।
ଅଗ୍ରଜ।
ପ୍ରଜାଙ୍କ ନିମିତ୍ତେ ବନସ୍ତେ ପଠାଇଲି ମୁଁ ସୀତା, ସଦା ଶାନ୍ତି ଅଭିଯୋଗ ଶୁଣୁ ଅଛି ସର୍ବଥା। ଶତାଧିକ ନାମ ବହିବା ମୁଁ ପ୍ରଜାନୁ ରଞ୍ଜନ, ପ୍ରଜାହିତ ଲାଗି ଦେବୀରେ ଏହି ନିଃସ୍ୱର ପ୍ରାଣ।
ନାଇଁ ଅଗ୍ରଜ, ନା ନା ନା।
ଲକ୍ଷ୍ମଣ, ନା ଲକ୍ଷ୍ମଣ।
ପ୍ରଭୁ ଅନ୍ତର୍ଯାମୀ ଜଗତ ଠାକୁର, ଜାନକୀ ଜୀବନ ତ୍ରୈଲୋକ୍ୟ ଠାକୁର।
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ,
ଅଗ୍ରଜ, ଆପଣ କଣ କହିବ ଏ ଦାସାନୁଦାସ ଲକ୍ଷ୍ମଣ?
ଲକ୍ଷ୍ମଣ,
କିନ୍ତୁ ଅଗ୍ରଜ, ମାତାଙ୍କ ବିହୀନ ଶିରିହୀନ ଦିଶୟ ଅଯୋଧ୍ୟା, ଏହି ପ୍ରଜାକୁଳ କାହିଁକି ହୁଅନ୍ତି ଅସ୍ଥିର, ତାହା ମୁହିଁ ନ ପାରଇ ଜାଣି, କହି ନ ପାରଇ ମୁହିଁ ଏହାର ସମସ୍ୟା।
ଲକ୍ଷ୍ମଣ, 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 ଲକ୍ଷ୍ମଣ ରେ ଲକ୍ଷ୍ମଣ,
ହଁ ଅଗ୍ରଜ, କହି ନ ପାରଇ ମୁହିଁ ଏହାର ସମସ୍ୟା।
ଲକ୍ଷ୍ମଣ।
ତେବେ ମୁଁ ଯାଉଛି ପ୍ରଭୁ, ପୁରପଲ୍ଲୀ ବୁଲି ମୁହିଁ ଖୋଜି ଆସିବି ତହିଁର କାରଣ।
ମାରୁତି, ମାରୁତି,
ମାରୁତି,
ନିଶ୍ଚୟ ତ ପ୍ରଜାମାନେ ତାଙ୍କ ଉପରେ କରିବେ ପ୍ରକାଶ।
ମାରୁତି,
ମାରୁତି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
କୁଶଳରେ ଅଛନ୍ତି ତ ପ୍ରଜାନୁରଞ୍ଜନ ଶ୍ରୀରାମ?
ଦେବର୍ଷି,
କୁଶଳରେ ଅଛନ୍ତି ତ ସାନୁଜ ଲକ୍ଷ୍ମଣ?
ଦେବର୍ଷି।
ସର୍ବକୁଶଳରେ ଅଛୁ ତ ବୀର ମାରୁତି?
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ରାଘବ, ଯଶସ୍ୱୀ ଭବ ବତ୍ସ ଏ ଧରାମଣ୍ଡଳ।
ଦେବର୍ଷି,
ଦୁଷ୍ଟଗଣ ବିନାଶିଣ ଉଶ୍ୱାସ ମହି ରାଘବ।
କାହିଁକି ଦେବର୍ଷି, କାହିଁକି ଶୁଭାଶିଷ ଢାଳି ଦିଅ ମୋହର ଶିରରେ?
ରାଘବ, ରାଘବ,
ଜୀବନରେ ନାହିଁ କେବେ ଶାନ୍ତି।
ନାରାୟଣ।
ଏଇ ପ୍ରଜାଙ୍କ ନିମିତ୍ତେ ଘର ବନେ ବିସର୍ଜିଲି ସୀତା। ତଥାପି କାହିଁକି ଦେବର୍ଷି, କାହିଁକି ଅଶାନ୍ତି ଅଭିଯୋଗ ଶୁଣୁଛି ଏ କର୍ଣ୍ଣ?
ରଘୁନନ୍ଦନ ହେ
ଦେବର୍ଷି,
ବଚନ ଘେନ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ।
ଦେବର୍ଷି,
ବୁଝାଇ କହୁଛି ମୁଁ ତାହାର କାରଣ।
ଦେବର୍ଷି, ଦେବର୍ଷି,
ରଘୁନନ୍ଦନ ହେ ବଚନ ଘେନ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ। ବୁଝାଇ କହୁଛି ମୁଁ ତାହାର କାରଣ। ମଧୁଦତ୍ତ ସୁତଳ ବୁଣା ଦଇତ୍ୟ, ମଧୁଦତ୍ତ ସୁତଳ ବଣା ଦଇତ୍ୟ, ଲାଗି ଘଟେ ଘଟଣ ହେ। ବୁଝାଇ କହୁଛି ମୁଁ ତାହାର କାରଣ ହେ। ବୁଝାଇ କହୁଛି ମୁଁ ତାହାର କାରଣ।
ଦେବର୍ଷି,
ରାବଣ ନିଧନ ଶୁଣି ଦୈତ୍ୟ ଧାମ, ସଂକଳ୍ପ କରିଛି ଟାଣ।
ଦେବର୍ଷି,
ନେବ ପ୍ରତିଶୋଧ କରି ଘୋର ଯୁଦ୍ଧ, କ୍ରୋଧରେ ଜଳେ ଆଧାମ। ସାଧୁ ସତ ଦଣ୍ଡ ଦେଉଛି ପାଷାଣ୍ଡ, ସାଧୁ ସତ ଦଣ୍ଡ ଦେଉଛି ପାଷାଣ୍ଡ, ଭାଙ୍ଗୁଛି ତାଙ୍କ ଆଶ୍ରମ ହେ। ବୁଝାଇ କହୁଛି ମୁଁ ତାହାର କାରଣ ହେ। ବୁଝାଇ କହୁଛି ମୁଁ ତାହାର କାରଣ। ସେହି ମୁନି ଋଷି ଅଶାନ୍ତିର ଦୃଷ୍ଟି ପଡୁଛି ଏହି ଭୁବନ।
ଦେବର୍ଷି,
ବିନାଶୀ ଦଇତା ସର୍ବ ହେବ ଶାନ୍ତ, ଶାନ୍ତ ହେବେ ପ୍ରଜା ଜନ। ମହାଶିବ ଶୂଳ ପାଇଛି ପାବର, ମହାଶିବ ଶୂଳ ପାଇଛି ପାବର, କୋଷ କରି ନଇ ଶାନ୍ତ ହେ। ବୁଝାଇ କହୁଛି ମୁଁ ତାହାର କାରଣ ହେ। ବୁଝାଇ କହୁଛି ମୁଁ ତାହାର କାରଣ।
ଶୀଘ୍ର ଯାଅ ଚଳି ଦେବ ସେ ଯୁଦ୍ଧାହନ। ଅମର ଭୁବନ କରୁଛି ଗମନ, ଅମର ଭୁବନ କରୁଛି ଗମନ, ଗାଇ ଗାଇ ତୁମ ନାମ ହେ। ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ।
ଦେବର୍ଷି, ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ। ହେ ରାଘବ, ବୀର ଲକ୍ଷ୍ମଣ, ବିଳମ୍ବ ନ କରି ଅତି ଶୀଘ୍ର ଯାଅ ସେଇ ରଣସ୍ଥଳେ।
ଦେବର୍ଷି,
ଦେବର୍ଷି,
ଲବଣ ଆସୁଛି ତୁମରି ସହିତ ଯୁଝିବାର ପାଇଁ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ। ବିଳମ୍ବରେ ପ୍ରୟୋଜନ ନାହିଁ ଲକ୍ଷ୍ମଣ। ହେ ରାଘବ, ତୁମର ମାନ ସମ୍ମାନ ନହିଲେ ମିଶିଯିବ ଏହି ମାଟିର ଦେହରେ।
ଦେବର୍ଷି,
ଏହାର ପ୍ରତିକାର କରନ୍ତୁ ଲକ୍ଷ୍ମଣ, ରାଘବ, ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି।
ଦେବର୍ଷି।
ଏବେ ମୁଁ ଯାଉଛି ପ୍ରଭୁ।
ମାରୁତି,
ଅଯୋଧ୍ୟା ଆକାଶର ସେ ବିଷାଦର କଳା ବାଦଲକୁ ମୁଁ ନିମିଷକ କରିଦେବି ଧ୍ୱଂସ।
ମାରୁତି,
ଛିଣ୍ଡାଇଣ ସେ ରାକ୍ଷସର ମୁଣ୍ଡ ଭେଟି ଦେବି ଆଣି ଶ୍ରୀଧାମରେ ତବ।
ମାରୁତି,
ନିଶ୍ଚିନ୍ତରେ ବସିଥାନ୍ତୁ ରାଜସିଂହାସନେ।
ମାରୁତି,
ଜୟ ଶ୍ରୀରାମ।
ମାରୁତି। ଲକ୍ଷ୍ମଣ,
ଅଗ୍ରଜ, ଦେବର୍ଷି ଠିକ କଥା କହିଛନ୍ତି। ଅଯୋଧ୍ୟାର ପ୍ରଜାଙ୍କର ଅଶାନ୍ତିର କାରଣ ସେ ପାପିଷ୍ଠ ଲବଣାସୁର। ମତେ ଆଦେଶ ଦିଅନ୍ତୁ ଅଗ୍ରଜ, ଏହି କ୍ଷଣି ଚଳିଯିବି ଅସୁର ନିଧନେ। ଆହେ ଦେବ, ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ, ଚିନ୍ତା ନ କର। ଆହେ ଦେବ, ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ, ଚିନ୍ତା ନ କର। ଆସୁ ସେ ଦୈତ୍ୟ ମାନେ ନାହିଁ ଭୀତ, ଆସୁ ସେ ଦୈତ୍ୟ ମାନେ ନାହିଁ ଭୀତ, ମସ୍ତକ ଛେଦିବି ମାରି ନସର। ଆହେ ଦେବ, ଇନ୍ଦ୍ରଜିତ ଠାରୁ କି ବଳି ଯୁଦ୍ଧ ପାଇଁ ହୁଏ ବାଉଳି। ଇନ୍ଦ୍ରଜିତ ଠାରୁ କି ବଳି ଯୁଦ୍ଧ ପାଇଁ ହୁଏ ବାଉଳି। ନ ଜାଣେ ଅଧମ ଆମ୍ଭ ପରାକ୍ରମ, ନ ଜାଣେ ଅଧମ ଆମ୍ଭ ପରାକ୍ରମ, ଶୀଘ୍ର ମୂର୍ଖ ଯିବ କାଳ ମନ୍ଦିର। ଆହେ ଦେବ, ଚିନ୍ତା ନ କର।
ଜୟ ଦାନବ ସମ୍ରାଟ ଲବଣାସୁରଙ୍କର ଜୟ, ଦାନବ ସମ୍ରାଟ ଲବଣାସୁରଙ୍କର ଜୟ, ଦାନବ ସମ୍ରାଟ ଲବଣାସୁରଙ୍କର।
ଅଗ୍ରଜ, ଏଇ ଯେ ଅଯୋଧ୍ୟା ଦାଣ୍ଡରେ ପାପିଷ୍ଠ ଲବଣାସୁର ଦଣ୍ଡାୟମାନ, ଶୁଣନ୍ତୁ ତାର ବିକଟ ଗର୍ଜନ। ମତେ ଆଦେଶ ଦିଅନ୍ତୁ ଅଗ୍ରଜ, ତାହାର ମସ୍ତକ ଛେଦନ କରି ଲଟାଇବି ବସିଥିବା ବକ୍ଷରେ।
ତେବେ ଚାଲ ଲକ୍ଷ୍ମଣ, ଯିବା ସେଇ ସମର ପ୍ରାଙ୍ଗଣେ।
ଅଗ୍ରଜ, ଚାଲନ୍ତୁ ଅଗ୍ରଜ।
ଆସ ଲକ୍ଷ୍ମଣ।